ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ରିଲେଟେଡ୍ ଭିଡ଼ିଓ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣ କମ୍ପ୍ୟୁଟର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫାଇଲ୍ସ ରଖିଥିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସାଙ୍ଗ କିମ୍ବା ଆପଣଙ୍କ ଫ୍ୟାମିଲିରେ କୌଣସି ବି ସେଇ କମ୍ପ୍ୟୁଟରକୁ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ଇମ୍ପୋର୍ଟାଣ୍ଟ ଫାଇଲ୍ କିମ୍ବା ଡାଟାକୁ ସେ ଯଦି ଡିଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଗୁଡ଼ିଏ ଅସୁବିଧା ଆସିପାରେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କେମିତି କଲେ ଆପଣଙ୍କର କିବୋର୍ଡ଼ରେ ଥିବା କୌଣସି କିକୁ ଆପଣ ଚାହିଁଲେ ଆପଣ ସେଇ କିକୁ ଡିସାବୁଲ୍ କରିପାରିବେ, ଆପଣଙ୍କ ହିସାବରେ ଆପଣ କୌଣସି ବି କିକୁ ଡିସାବୁଲ୍ କେମିତି କରିପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ ଜଣାଇବି। ଫ୍ରେଣ୍ଡସ୍, ଆପଣ ଯେକୌଣସି ସମୟରେ ବି ସେ ସେଟିଂ ଯଦି ଆପଣଙ୍କର କମ୍ପ୍ୟୁଟରରେ କରିନେଉଛନ୍ତି କିମ୍ବା ଆପଣଙ୍କ ଲ୍ୟାପଟପ୍ରେ କରିନେଉଛନ୍ତି, ତାହେଲେ ଆପଣଙ୍କ କିବୋର୍ଡ଼ରେ ଥିବା ପ୍ରତ୍ୟେକ କି କାମ କରିବ। ଆଉ ଯେଉଁ କିକୁ ଆପଣ ପର୍ଟିକୁଲାରଲି କ୍ଲୋଜ୍ କରିବାକୁ ଚାହୁଁଛନ୍ତି କିମ୍ବା ଡିସାବୁଲ୍ କରିବାକୁ ଚାହୁଁଛନ୍ତି, ସେ କିକୁ ଆପଣ ପରମାନେଣ୍ଟଲି ନୁହେଁ, ଏଇଟା ଟେମ୍ପୋରାରୀ ଡିଲିଟ୍ ହେବ ଫ୍ରେଣ୍ଡସ୍। ଆଉ ଯଦି ଟେମ୍ପୋରାରୀ କାମ ଦେବ ନାହିଁ, ପରମାନେଣ୍ଟଲି ସେଇଟା କାମ ଦେବ କି କିବୋର୍ଡ଼ କାମ ଦେଉଥିବ, କିନ୍ତୁ ଆପଣ ସେଇ ସେଟିଂ ଯଦି କରିନେଉଛନ୍ତି, ତାହେଲେ ଆପଣ ଟେମ୍ପୋରାରୀ ପାଇଁ କିଛି ସମୟ ପାଇଁ ଆପଣ ସେଇ କିକୁ ଆପଣ ଡିସାବୁଲ୍ କରିପାରିବେ। କେମିତି କରିବେ, ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଟୋଟାଲ ଜିନିଷ ଜଣାଇବି। ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି କମ୍ପ୍ୟୁଟର ଆଉ ମୋବାଇଲର ରିଲେଟେଡ୍ ବହୁତ ଗୁଡ଼ିଏ ଟେକ୍ନିକାଲ ଟପିକ୍ ଆପଣଙ୍କ ପାଖକୁ ନେଇକି ଆସୁଛି, ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ସେଇଟା କମ୍ପ୍ୟୁଟର ସ୍କ୍ରିନ୍ରେ କରିକି ବର୍ତ୍ତମାନ ମୁଁ ଦେଖାଉଛି।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟେ ସଫ୍ଟୱେର୍ ଲୋଡ଼୍ କରିବାକୁ ପଡ଼ିବ। ଆପଣ ଗୁଗୁଲକୁ ଯିବେ, ଗୁଗୁଲ ଏଇ ଜାଗାରେ ଅଟୋ ହଟ୍ କି ମାରିଦେବେ। ଅଟୋ ହଟ୍ କି ଦେଖନ୍ତୁ, ଅଟୋ ହଟ୍ କି ମାରିଦେବେ। ୱିଣ୍ଡୋ 7 ହେଇଥାଉ ପିସିରେ ଆପଣଙ୍କର କିମ୍ବା ୱିଣ୍ଡୋ 10 ହେଇଥାଉ, ଆପଣ ଗୁଗୁଲରେ ଆସି ଅଟୋ ହଟ୍ କି ମାରିଦେବେ, ସର୍ଚ୍ଚ କରିଦେବେ, ସର୍ଚ୍ଚ କରିକି ଏଣ୍ଟର କରିଦେବେ। ଓକେ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଆସିଯିବ। ପ୍ରଥମରେ ଯେଉଁଟା ଅଟୋ ହଟ୍ କି ଅଛି, ଏଟାକୁ କ୍ଲିକ୍ କରିବେ। ଏଟାକୁ କ୍ଲିକ୍ କଲେ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲେ ଆପଣ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ତାକୁ ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ କଲେ ଆପଣଙ୍କୁ ଏମିତି ଗୋଟେ ଡାଉନଲୋଡ଼ ଆପଣଙ୍କର ଦେଖନ୍ତୁ କରେଣ୍ଟ ଭର୍ସନ୍ ଅଛି, ଡାଉନଲୋଡ଼ କରେଣ୍ଟ ଭର୍ସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକଲି ଏମିତି ଗୋଟେ ସଫ୍ଟୱେର୍ ଡାଉନଲୋଡ଼ ହୋଇଯିବ। ଏଇଟା ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ କଲା ପରେ ହିଁ ଆପଣଙ୍କର କି ଗୁଡ଼ାକ ବନ୍ଦ ହେବ। ଯେଉଁ କି ଆପଣ ଡିଲିଟ୍ କି କିମ୍ବା ଏଣ୍ଟର କି କିମ୍ବା ସିଫ୍ଟ କି, ଯେକୌଣସି କିବୋର୍ଡ଼ର ଯେକୌଣସି କିକୁ ଆପଣ ଟେମ୍ପୋରାରଲି ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଅଟୋମେଟିକଲି ବନ୍ଦ ହେଇପାରିବ। ଆପଣ ନେକ୍ସଟ ଟାଇମ୍ ସେଇଟା ଅଫ୍ ମଧ୍ୟ କରିପାରିବେ। କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଇଟା 3.1 MBର ଅଛି, ମୋର ଅଲରେଡ଼ି ଡାଉନଲୋଡ଼ ହୋଇସାରିଛି। ମୁଁ ଆପଣଙ୍କୁ ଡାଉନଲୋଡ଼ ଏଇଟା କ୍ୟାନସେଲ୍ କରିକି ଦେଖାଇ ଦେଉଛି। ଅଲରେଡ଼ି ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଏମିତି ଇନଷ୍ଟଲ୍ ମାରିବେ, ସେଇଟାକୁ ଅଲରେଡ଼ି ରନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଦେଇଛି। ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଟା ମୁଁ ଯେଉଁଟା ଦେଖାଉଛି, ଆପଣ ଏମିତି ଇଣ୍ଟରଫେସ୍ ଆସିଯିବ। ଏଇଟାକୁ ଆପଣ ଇନଷ୍ଟଲ୍ କରିବେ, ଡବଲ୍ କ୍ଲିକ୍ କରିବେ ଆଉ ରନ୍ କରିବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ଏମିତି ରିପେୟାର, ମୋଡ଼ିଫାଏ, ଅନଇନଷ୍ଟଲ୍ ବତାଉଛି। ଆପଣ ରନ୍ ଆସିବ, ଏମିତି ଆଉ ଗୋଟେ ଅପସନ୍ ଆସିବ, ରନ୍ କରିଦେବେ। ରନ୍ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଆପଣଙ୍କର ନୋଟପ୍ୟାଡ଼୍ ୟୁଜ୍ କରିବେ। ଆପଣଙ୍କ କମ୍ପ୍ୟୁଟର ରନ୍କୁ ଯିବେ, NOT ନୋଟପ୍ୟାଡ଼୍ରେ କମାଣ୍ଡ ଦୁଇ ତିନିଟା ଲେଖିବାକୁ ପଡ଼ିବ। ଆପଣ କ'ଣ କମାଣ୍ଡ ଲେଖିକି କ'ଣ ସେଭ୍ କରିବେ ଦେଖନ୍ତୁ, ବହୁତ ଧ୍ୟାନରେ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ଯଦି ଆପଣ ଜାଣିବେ ନାହିଁ, ତାହେଲେ ଆପଣ କିକୁ ବନ୍ଦ କରିପାରିବେ ନାହିଁ। କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଆପଣ ଡିଲେଟ୍ କିକୁ ବନ୍ଦ କରିବାର ଅଛି, ତାହେଲେ ଆପଣ କରିବେ ଏଇଠି ଡିଲେଟ୍ ଲେଖିବେ, DELETE delete ଲେଖିବେ। ତାପରେ ଆପଣ କ'ଣ କରିବେ, ସେମି ଏ ଯେଉଁ କଲନ୍ ଚିହ୍ନ ଅଛି ଦୁଇଟା ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଉଛି, ଲେଟର୍ ବଡ଼ ସାଇଜ୍ କରିକି ଅଲରେଡ଼ି ଦେଖନ୍ତୁ ବତେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଡିଲେଟ୍ ଲେଖିକି କଲନ୍ ଦୁଇଟା ଦେଇଦେବେ। ତାପରେ କ'ଣ କରିବେ, ରିଟର୍ନ ଲେଖିବେ, RETURN return ଲେଖିବେ। ଆମର ଡିଲେଟ୍ କି ବନ୍ଦ କରିବା ଅଛି, ତାହେଲେ ଆମେ ଏମିତି କରିବା। ତା ତଳକୁ ଆସିବେ, ଆଉ ଯେଉଁ କି ବନ୍ଦ କରିବା ଥିବ, ମନେକର ସିଫ୍ଟ ଆଉ ଡିଲେଟ୍କୁ ବନ୍ଦ କରିବାର ଅଛି, କ'ଣ ଲେଖିବେ, ସିଫ୍ଟ ଲେଖିବେ, SHIFT shift space ଦେଇଦେବେ ଆଉ ଏଣ୍ଡ ଲେଖିବେ, ଏଇ ଏଣ୍ଡ ଦେବେ। ଯେଉଁଟା ମୁଁ ଲେଖୁଛି ଏହି ହିସାବରେ ଲେଖିଲେ ଆପଣଙ୍କର କିଟା ବନ୍ଦ ହେବ। ନହେଲେ ଯଦି ଅଲଗା କି ଲେଖିବେ, ତାହେଲେ ଅଲଗା ଟାଇପିଂ କରିଥିବେ, ତାହେଲେ ସେଇଟା ରନ୍ ହେଇପାରିବ ନାହିଁ, ସେଇଟା ବନ୍ଦ ହେଇପାରିବ ନାହିଁ। ଦେଖନ୍ତୁ, ଏମିତି ସିଫ୍ଟ ଏଣ୍ଡ ତାପରେ ଡିଲିଟ୍ କରିବେ, DELET delete କରିକି ଏଇଟା ଦୁଇଟା ପୁଣି ଦେଇଦେବେ ସେମିକୋଲନ୍, ତାପରେ ରିଟର୍ନ ଲେଖିବେ RETURN। ଏମିତି କଲେ ଆପଣ ତାପରେ କ'ଣ କରିବେ, ଏମିତି କଲେ ବି ହେବ ନାହିଁ ଫ୍ରେଣ୍ଡସ୍। ତାପରେ ଏଟାକୁ ସେଭ୍ କରିବା। ସେଭ୍ କରିକି ଯେକୌଣସି ଜାଗାରେ ଆପଣ ସେଭ୍ କରିପାରିବେ, କିନ୍ତୁ ତାର ଯେଉଁ ଫାଇଲ୍ ନେମ୍ଟା ଆପଣ ଏକ୍ସଟେନସନ୍ଟା ଯେଉଁ ଏକ୍ସଟେନସନ୍ ନେମ୍ ରହେ, ଯେଉଁଟା ଫାଇଲ୍ରେ ରହେ, ସେଇଟାକୁ ଯେକୌଣସି ନାଁ ଦେଇପାରିବେ। ଦେଖନ୍ତୁ, ଏଇ ଯେଉଁ .txt ଅଛି, ଏଥିରେ ଆମେ ଡେମୋ ନାଁ ଦେଇଦେବା, ଡେମୋ ହିସାବରେ। ତାପରେ ଡଟ୍ ଦେବେ, ତାପରେ ଏଇ ଜାଗାରେ ଏ ଅଟୋ ହଟ୍ କି ASK, ତାର ଏକ୍ସଟେନସନ୍ ନେମ୍ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ ASK, ଏଇଟା ଦେଇଦେବେ। ଯେକୌଣସି ନାଁ ଆପଣ ଲେଖିପାରିବେ ଏଇ ଜାଗାରେ, କିନ୍ତୁ ତାପରେ ଆପଣ କ'ଣ କରିବେ, ଡଟ୍ ଦେଇକି AHK, AHKର ଫୁଲ୍ ଫର୍ମ ହେଉଛି ଦେଖନ୍ତୁ ଅଟୋ ହଟ୍ କି।
ଏଇଟାକୁ କ'ଣ କରିବେ? ଆପଣ ଡେସ୍କଟପ୍ରେ କିମ୍ବା ଯେକୌଣସି ଜାଗାରେ ସେଭ୍ କରିଦେବେ। ସେଭ୍ କଲା ପରେ ତାପରେ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନାଁରେ ଡେମୋ ନାଁରେ ଗୋଟେ ଆସିଗଲା, ଏଚ୍ର ଲୋଗୋ ଗୋଟେ ଆସିଗଲା। ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କୁ ସେଇ ଦୁଇଟା ଜିନିଷ ଯେକୌଣସି କିକୁ ବନ୍ଦ କରିବା ଅଛି, ସେଇ ଜାଗାରେ ଲେଖି ସେଭ୍ କଲା ପରେ ଏଇ ଡେମୋକୁ ଡବଲ୍ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣଙ୍କ ଗୋଟେ ଯେଉଁଟାକି ଆମର ଟାସ୍କ ବାହାରେ ଦେଖନ୍ତୁ ଏଚ୍ ବୋଲି ଗୋଟେ ଆସିଗଲା, ତାର ସଫ୍ଟୱେର୍ ରନ୍ ହେଇଗଲା। ଏଇ ଜାଗାରେ ଫ୍ରେଣ୍ଡସ୍ ଆପଣ ଯେଉଁଟା ସେଭ୍ କରିଥିଲେ, ଯେଉଁଟା ଲେଖିକି ସେଭ୍ କରିଥିଲେ, ସେଇ ଜାଗାଟା କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, କିମ୍ବା ଏଇ ଜାଗାରେ ଦେଖନ୍ତୁ, ଯେକୌଣସି ଜିନିଷ ବି ଆପଣ ଡିଲିଟ୍ କରିବାକୁ ଚାହିଁବେ, ଡିଲିଟ୍ ବଟନ୍ ବି କାମ ଦେଉନି, କିମ୍ବା ଆପଣ ଯଦି ସିଫ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଇଟା ବି କାମ ଦେଉନି ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଦୁଇଟା ଜିନିଷ ସେଭ୍ କରିଥିଲେ, ଏ ଦୁଇଟା ଜିନିଷ କାମ ଦେଉନି। ଆଉ ଫ୍ରେଣ୍ଡସ୍, ଆପଣ ସେଇ ଜାଗାରେ ଯେଉଁଟା ବି ସେଭ୍ କଲେ, ତାହେଲେ ଆପଣ ସେଇଟା କାମ ଦେବ, ଅଲଗା କାମ ଦେବ ନାହିଁ। ସେମିତି ଫ୍ରେଣ୍ଡସ୍, ଏଇଟାକୁ କ୍ଲୋଜ୍ କରିବାକୁ ହେଲେ ଆପଣ ଏଇଟା ତ ଜାଣିଗଲେ କେମିତି ଏଇଟାକୁ ବନ୍ଦ କରିବେ, କିନ୍ତୁ ଏଇ ଜିନିଷଟାକୁ ଚଲେଇବାକୁ ହେଲେ ଏଇ କିକୁ ପୁଣି କ'ଣ କରିବେ ଆପଣ? ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଏଚ୍ର ଅଛି ଲୋଗୋଟା ଆମର ଟାସ୍କ ବାର୍, ଏଇଟାକୁ କ'ଣ କରିବେ? ଏଇଟାକୁ ଆପଣ ରାଇଟ୍ କ୍ଲିକ୍ କରିକି ଏକ୍ଜିଟ୍ କରିଦେବେ। ତାମାନେ ଏଇ ସଫ୍ଟୱେର୍ଟା ଏକ୍ଜିଟ୍ ହେଇଗଲା। ତାପରେ ଆପଣଙ୍କର ଏଇ କି କାମ ଦେବ। ଏଇଟା ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ନହେଲେ ଆପଣଙ୍କର କି କାମ ଦେବ ନାହିଁ, ଆପଣ ବହୁତ ହଇରାଣ ହେଇଯିବେ।
ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାହିଁକିନା ସେଇମାନେ ବି ଏଇ ଭିଡ଼ିଓ ଦେଖି କିଛି ଶିଖିପାରିବେ। ଫ୍ରେଣ୍ଡ, ଆଜି ପାଇଁ ଏତିକି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ବାଏ, ଟେକ୍ କେୟାର।